ଭୁବନେଶ୍ୱର ବମିଖାଲରେ ଭୁଶୁଡ଼ି ପଡ଼ିଥିବା ଓଭରବ୍ରିଜ୍ ନିର୍ମାଣ କରୁଥିବା ଠିକା ସଂସ୍ଥାର ମାଲିକ ପ୍ରତାପ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ତନାଘନା ଆରମ୍ଭ ହେବା ପରେ ଖୋଜା ଚାଲିଥିଲା ଏହି ଠିକା ସଂସ୍ଥାର ମାଲିକଙ୍କୁ ଏବଂ ଆଜି ଡିସିପି ଅଫିସକୁ ଯାଇ ଆତ୍ମସମର୍ପଣ କରିଛନ୍ତି ପ୍ରତାପ ପଣ୍ଡା। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କର ଠିକା ସଂସ୍ଥା ଓଡ଼ିଶାରେ ବଡ଼ ବଡ଼ ଫ୍ଲାଏଓଭର ନିର୍ମାଣ ପାଇଁ ଟେଣ୍ଡର ପାଇଛି। ବିଶେଷ କିଛି ଅନୁଭବ ନଥିବା ସତ୍ତ୍ୱେ ଖୁବ୍ ସହଜରେ ଏହି ବ୍ୟକ୍ତି ଜଣକ ଠିକା ପାଇଯାଆନ୍ତି। ଅଭିଯୋଗ ଅନୁସାରେ କିଛି ପ୍ରଭାବଶାଳୀ ନେତା, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସରକାରୀ ଅଧିକାରୀ ଏହି ବ୍ୟକ୍ତିଙ୍କ ପକେଟରେ ଥାଆନ୍ତି, ଯେଉଁଥିପାଇଁ ଖୁବ୍ ସହଜରେ ତାଙ୍କୁ କାମ ମିଳିଯାଏ। ବମିଖାଲ ଓଭରବ୍ରିଜ୍ ସହିତ ତାଙ୍କର ଠିକା ସଂସ୍ଥା ଏବେ ସମ୍ବଲପୁର, ଜଟଣୀ ଓ ଭୁବନେଶ୍ୱର ପୋଖରୀପୁଟରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରୁଛି। ଏ ବାବୁଙ୍କର ଆଉ ଏକ କରାମାତି ହେଉଛି, ତାଙ୍କ କମ୍ପାନୀର ନେଟୱାର୍ଥ ପ୍ରାୟ 18 କୋଟି ଟଙ୍କା ଥିବାବେଳେ କାମ କିନ୍ତୁ କରୁଛନ୍ତି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର, କାରଣ ପାୱାର କରିଡରରେ ତାଙ୍କର ହାତ ଖୁବ୍ ଲମ୍ବା।
Panda Infra Projects Private Limited ଏମିତି ଏକ ଠିକାଦାରୀ ସଂସ୍ଥା ଯାହାର ଏ ରାଜ୍ୟର ନେତା, ମନ୍ତ୍ରୀ ଆଉ ସରକାରୀ ବାବୁଙ୍କ ଉପରେ ଅଖଣ୍ଡ ପ୍ରଭାବ। ଏପରିକି କୁହାଯାଏ, ଏହି ସଂସ୍ଥା ଯେଉଁଠାରେ ଟେଣ୍ଡର ପକାଏ ସେଠାରେ ଟେଣ୍ଡର ପାଇବା ଏକ ପ୍ରକାର ନିଶ୍ଚିତ।
ବମିଖାଲରେ ଏହି ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରି ଜଣଙ୍କୁ ଜୀବନରେ ମାରିଦେବା ସହ ଆଉ 12 ଜଣଙ୍କୁ ଆହତ କରିଥିବା ଏହି ସଂସ୍ଥା ଓଡ଼ିଶାରେ ଆହୁରି 3ଟି ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରିବାକୁ ଟେଣ୍ଡର ପାଇଛି। ସମ୍ବଲପୁରର କଚେରୀ ଛକରୁ ଚର୍ଚ୍ଚ ଛକ ଯାଏ 1740 ମିଟରର ଓଭରବ୍ରିଜ୍ ନିର୍ମାଣ କରୁଛି Panda Infra Project Private Limited. ସେଠାରେ ମଧ୍ୟ ସମାନ ସନ୍ଦେହ। ଲୋକଙ୍କ ଅଭିଯୋଗ, ଏଠାରେ ନିର୍ମାଣ କାମ ନିମ୍ନମାନର।
ଏଠି ଯୋଉ କ୍ୱାଲିଟିର କାମ ହଉଛି, କ୍ୱାଲିଟିକୁ ଟେଷ୍ଟ କରନ୍ତୁ। କ୍ୱାଲିଟି କଣ୍ଟ୍ରୋଲରେ ସାଇଡରେ ଯେତେବେଳେ ଢଲେଇ ହଉଛି, ତାଙ୍କ ଇଞ୍ଜିନିୟର ରହୁନାହାନ୍ତି କେହି। ତାଙ୍କର ଯୋଉଟା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେମାନେ ଡେଲି ଚେକଅପ୍ କରି ଆସିବା କଥା, ଚେକ୍ କରି, ସେଟା ଚେକ୍ କରି ଆସୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ କ୍ୱାଲିଟି କଣ୍ଟ୍ରୋଲରେ କାମ ହଉ।
ସେପଟେ ଜଟଣୀ ଓ ରାଜଧାନୀର ପୋଖରୀପୁଟରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରୁଛି ଏହି ସଂସ୍ଥା। ଆଶ୍ଚର୍ଯ୍ୟର କଥା ହେଉଛି, ପୂର୍ବରୁ ଏଭଳି ଓଭରବ୍ରିଜ୍ ନିର୍ମାଣରେ କୌଣସି ଅନୁଭବ ନଥିଲେ ମଧ୍ୟ ବେଶ୍ ସହଜରେ ଓଡ଼ିଶାର ବଡ଼ ବଡ଼ ଫ୍ଲାଏଓଭର ନିର୍ମାଣ ପାଇଁ ଟେଣ୍ଡର ପାଇସାରିଛି।
100 କୋଟି ଟଙ୍କାର ପୁଞ୍ଜି ଜଣେ ମାନେ ଜୀବନ ସାରା କାମ କଲେ ମଧ୍ୟ ଆମେ ସବୁ କେହି ବଡ଼ ବଡ଼ କଣ୍ଟ୍ରାକ୍ଟର ଏକାଠି କରିପାରୁନାହାନ୍ତି। ସେ 10ଟି ବର୍ଷ ଭିତରେ କେମିତି ଏକାଠି କଲେ, ତାର CBI ତଦନ୍ତ ହେବା ଉଚିତ ଏବଂ CBI ତଦନ୍ତ ହେଲେ ପ୍ରକୃତରେ ସତ୍ୟ ଉଦ୍ଘାଟିତ ହେବ ଯେ ଇଏ ପଣ୍ଡା ଇନଫ୍ରାଟି କାହାର ଆଉ କେମିତି ଭାବରେ ଏ ପାଣ୍ଠି କଲେକ୍ଟ ହେଇଛି।
ଏ ହେଉଛି ପଣ୍ଡା ଇନଫ୍ରା ପ୍ରୋଜେକ୍ଟସ୍ ଲିମିଟେଡର ଆନୁଆଲ ରିଟର୍ଣ୍ଣ ରିପୋର୍ଟ। ଏହି ରିପୋର୍ଟ କହୁଛି ଏହି କମ୍ପାନୀର ନେଟ୍ ୱର୍ଥ ହେଉଛି ମାତ୍ର 18 କୋଟି 45 ଲକ୍ଷ ଟଙ୍କା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କମ୍ପାନୀ ତାର କାମକୁ ଆଗେଇ ନେବା ପାଇଁ ଶହ ଶହ କୋଟି ଟଙ୍କା କେଉଁଠୁ ଆଣୁଛି?
ଭୁଶୁଡ଼ି ପଡ଼ିଥିବା ବମିଖାଲ ଓଭରବ୍ରିଜ୍ର କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। 2012ରେ 20 କୋଟି ଟଙ୍କା ବ୍ୟୟରେ ଏହି କମ୍ପାନୀ 2014 ସୁଦ୍ଧା କାମ ସାରିବାକୁ ବୁଝାମଣା କରିଥିଲା। କିନ୍ତୁ ପରେ ପରେ ବାରମ୍ବାର ଡିଜାଇନ୍ ବଦଳାଇ କାମ ଗଡ଼ାଇ ଚାଲିଥିଲା ଏବଂ ବ୍ୟୟ ଅଟକଳ 20 କୋଟିରୁ 44 କୋଟିକୁ ପହଞ୍ଚିଛି।
ସେକ୍ସନ୍ 2 OPWD କୋଡ଼ର ଅନୁସାରେ ଯଦି ଆପଣ ଠିକ୍ ସମୟରେ କାମ ଶେଷ ନ କଲେ ତାହେଲେ ଆପଣଙ୍କୁ ପେନାଲ୍ଟି ହେଇଯିବା କଥା। କାମ ସରିବା କଥା 2014ରୁ, ବର୍ତ୍ତମାନ ହେଲାଣି 2017, 3 ବର୍ଷ ଡେରି ହେଲାଣି, କିନ୍ତୁ ତାକୁ ପେନାଲ୍ଟି କରାଯାଏନି। ଅନ୍ୟତ୍ର କ'ଣ ହେଉଛି ନା, ଜାଣିଶୁଣି କାମକୁ କେମିତି ଡେରି କରାଯିବ ସେଥିପାଇଁ ତାକୁ ଯେଉଁ ଡିଜାଇନ୍ ଗୋଟିକ 2 ମାସ 3 ମାସ 2 ମାସ 3 ମାସ ଖଣ୍ଡ ଖଣ୍ଡ କରି ସ୍ଲାବ୍ର ଡିଜାଇନ୍ ଦିଆଯାଉଛି। ତେଣୁ ଇଏ ସବୁ କେବଳ ନାଟକ ଚାଲିଛି, ନାଟକ ନଳିନୀ ପ୍ରଧାନଙ୍କର ନାଟକ, ନଳିନୀ ପ୍ରଧାନଙ୍କ ନାଟକ ଏଠି ଚାଲିଛି।
ପୁଣି ସେପଟେ ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜକୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରାଯିବା ପରେ ସୋମବାର ଗିରଫ କରାଯାଇଛି। Bureau report, Kanak news.